ସମ ହସ୍ପିଟାଲ ଓ ସମ ଅଲଟିମେଟ ମେଡିକେୟାର ପକ୍ଷରୁ ବୋନ୍ ଆଣ୍ଡ ଜଏଣ୍ଟ ଡେ ପାଳିତ ହୋଇଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଅଗଷ୍ଟ 4ରୁ 10 ଆଣ୍ଠୁ ଓ ଗଣ୍ଠି ସପ୍ତାହ ପାଳିତ ହୋଇଥିବା ବେଳେ ସୁସ୍ଥ ଜୀବନ ପାଇଁ ଆହ୍ୱାନ ଦିଆଯାଇଛି। ସମ ହସ୍ପିଟାଲ ପକ୍ଷରୁ ସଚେତନତା ରାଲିର ଆୟୋଜନ କରାଯାଇଥିବା ବେଳେ ସମ ଅଲଟିମେଟ ମେଡିକେୟାର ପକ୍ଷରୁ ୱାର୍କସପ୍ର ଆୟୋଜନ କରାଯାଇଛି।
ସମ ପକ୍ଷରୁ ବୋନ୍ ଆଣ୍ଡ ଜଏଣ୍ଟ ଡେ ପାଳିତ। ଅଗଷ୍ଟ 4ରୁ 10 ଆଣ୍ଠୁ ଓ ଗଣ୍ଠି ସପ୍ତାହ ପାଳନ ହେଉଛି। ସମ ଅର୍ଥୋପେଡିକ ବିଭାଗ ପକ୍ଷରୁ ଏନେଇ ସଚେତନତା ରାଲି ଚାଲିଥିବା ବେଳେ ସମ ଅଲଟିମେଟ ପକ୍ଷରୁ ଆୟୋଜିତ ହୋଇଛି ୱାର୍କସପ। "Old is gold, 360 degree care for the elderly" ଥିମ୍ରେ IMA ସମ ହସ୍ପିଟାଲର ଅର୍ଥୋପେଡିକ ବିଭାଗ ପକ୍ଷରୁ ଅର୍ଥୋପେଡିକ ସପ୍ତାହ ପାଳିତ ହୋଇଛି। ସଚେତନତା ରାଲିରେ ହାତରେ ପ୍ଲାକାର୍ଡ ଧରି ଷ୍ଟ୍ରଙ୍ଗ ବୋନ୍ ଷ୍ଟ୍ରଙ୍ଗ ଲାଇଫର ଆହ୍ୱାନ ଦେଇଥିଲେ ଡାକ୍ତର, ପ୍ରଫେସର ଏବଂ ଛାତ୍ରଛାତ୍ରୀ। ସମ ହସ୍ପିଟାଲରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ଥିବାବେଳେ ଆଣ୍ଠୁ ଗଣ୍ଠି ଜନିତ କୌଣସି ସମସ୍ୟା ଅନୁଭୂତ ହେଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଚିକିତ୍ସକ।
ବୋନ୍ ଆଣ୍ଡ ଜଏଣ୍ଟର କେୟାର ନେବା କେମିତି, ଆଉ ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ କଲେ ଆମେ ବୋନ୍ ଆଣ୍ଡ ଜଏଣ୍ଟସକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା, କେମିତି ସକାଳୁ ଉଠିବା, କେମିତି ଭିଟାମିନ୍ ଡି, ସକାଳ ଯେଉଁ ସନସାଇନ୍ଟା ଯେଉଁ ଅଛି ସେଇଥିରେ ଟିକେ ଏକ୍ସରସାଇଜ୍ କଲେ how it helps, how to reduce the obesity, how to reduce pressure on the joints, କେମିତି ୟାକୁ ମେଣ୍ଟେନ୍ କରିବା, କେମିତି ଏଇଟାକୁ ବେଶୀ ମୋବାଇଲ୍ କରିବା, ଆକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିବା।
ଆମେ ଯଦି ହସ୍ପିଟାଲ ଭିତରେ କେବଳ ସୀମିତ ରଖିଦେବା, ଆମେ ହସ୍ପିଟାଲ ପର୍ସନ ଖାଲି ଜାଣିବା, ତା ତ ନୁହେଁ, ସମସ୍ତେ ଜାଣିବା ଦରକାର। ଜଣେ କେମିତି ତାର ବୋନ୍ର ଜଏଣ୍ଟ ନେବ ଆଉ ତାର ମସଲର, ମାନେ ମସଲର ନେବ କେୟାର, ଏଇ ବିଷୟରେ ଆମେ କହିବା ପାଇଁ ବାହାରିଛୁ।
ଆମେ ବୟସ୍କ ପୁରୁଷ ଆଉ ମହିଳାମାନଙ୍କୁ କେମିତି ସଜାଗ କରିପାରିବା ଯେ ଅପରେସନ୍ ତ ହେଇପାରିବ, କିନ୍ତୁ prevention is better than cure ଯେମିତି ସବୁବେଳେ କୁହାଯାଏ। ଆମେ କେମିତି କିଛି ବି ଅନଟୁୱାର୍ଡ଼ ସିଚୁଏସନ୍ଟାକୁ ଆଭଏଡ଼ କରିପାରିବା, ଯେମିତି ଆମେ ଗଣ୍ଠି ଆଉ ହାଡ଼ ସବୁ ନର୍ମାଲ ରଖିପାରିବା।
ଏହି ଅବସରରେ ସମ ଅଲଟିମେଟ ମେଡିକେୟାର ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ୱାର୍କସପ। ସମ ଅଲଟିମେଟ ଅର୍ଥୋପେଡିକ ବିଭାଗ ତରଫରୁ ଏ ରୋଗର ବିଭିନ୍ନ ଅବସ୍ଥାରେ ଯନ୍ତ୍ରଣାରୁ ବର୍ତ୍ତିବା ପାଇଁ କିଭଳି ସଚେତନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବଦଳୁଥିବା ଜୀବନଶୈଳୀର ପ୍ରଭାବରେ ଯୁବପିଢ଼ି ଆଣ୍ଠୁଗଣ୍ଠି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ 60 ବର୍ଷ ପରେ ଲୋକେ ଅଧିକ ଭାବରେ ଏ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଅଷ୍ଟିଓଆର୍ଥ୍ରାଇଟିସ୍ ଶୁଣିଥିବେ, ଅଷ୍ଟିଓପୋରୋସିସ୍ ଶୁଣିଥିବେ। ଏ ପ୍ରକାର ଜିନିଷ କୌଣସି ପ୍ରକାର ନ ପଡ଼ିକିରି ନ ହେଇକିରି ମନକୁ ମନ ହୁଏ। ସେଇଟା କାହିଁକି ହୁଏ ନା, ସେଇଟା ଲୋକର ଯେତେବେଳେ ସିନିୟରିଟି ହେଇଯାଏ, ବେଶୀ ବୟସ ହେଇଯାଏ, ସେତେବେଳେ ଡିଜେନେରେସନ୍ ହୁଏ ବୋନ୍ରେ ଆଉ ସେ ପ୍ରକାର ବେମାରୀ ଆସେ।
କେମିତି ବୟସ୍କ ଲୋକମାନଙ୍କର ବୋନ୍ ଏବଂ ଜଏଣ୍ଟର କେୟାର ନେଇ ହେବ ଏବଂ ଏ ବର୍ଷର ଆମର ଆଇଓଏ ଥିମ୍ ଯେଉଁଟା ଅଛି କି "Old is gold and 360 degree care for our elderly people to live a painless joint and with dignity and longevity."
Main focus ରହିବ 360 degree care for the elderly as per Indian Orthopedic Association ର theme ଅନୁସାରେ। ସୋ ଆମେ mainly more than 60 years ଯେଉଁ population ଅଛନ୍ତି, ସେମାନଙ୍କୁ ଫୋକସ୍ କରୁଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକଙ୍କର ସୁରକ୍ଷା ଏବଂ ସୁସ୍ଥ ସ୍ୱାସ୍ଥ୍ୟର ବାର୍ତ୍ତା ବାଣ୍ଟିଛି ଶିକ୍ଷା ଓ ଅନୁସନ୍ଧାନ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।